ପର୍ଯ୍ୟନ୍ତ ଥିଲା, ଟିଚର ଅଭାବରୁ ସପ୍ତମ କତିକି ଅଛି।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବରୁ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ସିଂହଗାଁ ପଞ୍ଚାୟତ ନୋଡାଲ ପ୍ରାଇମେରୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବରୁ ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ଦେଖାଦେଇଛି।
ରିଙ୍କି ମଲ୍ଲିକ।
ଦୀପ୍ତିନି ମଲ୍ଲିକ।
ରିଙ୍କି ମଲ୍ଲିକ।
ରିଙ୍କି ମଲ୍ଲିକ, କେଉଁ କ୍ଲାସ୍ ପଢ଼ୁଛ?
ଷଷ୍ଠ।
ଆଉ ଆପଣଙ୍କ କେତେ ଜଣ ଶିକ୍ଷକ ଅଛନ୍ତି ଏଠି?
ଦୁଇ ଜଣ।
ଦୁଇ ଜଣ ଶିକ୍ଷକ?
ହଁ।
ତାମାନେ ଗୋଟେ କ୍ଲାସ୍ରେ ଷଷ୍ଠ ୱିଥ୍ ସପ୍ତମ?
ହଁ।
ସମୁଦାୟ କେତୋଟି କ୍ଲାସ୍ ଅଛି ତମ ସ୍କୁଲରେ?
ପ୍ରଥମ କତିରୁ ଷଷ୍ଠ, ସପ୍ତମ।
ସପ୍ତମ ପର୍ଯ୍ୟନ୍ତ। ଆଉ ଶିକ୍ଷକ ନାହାନ୍ତି, ଏଇ ଦୁଇ ଜଣ ସାର୍ ପଢ଼ଉଛନ୍ତି, ବହୁତ ତ ଅସୁବିଧା ହେଉଥିବ?
ବହୁତ ଅସୁବିଧା ହେଉଛି। ଆମକୁ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଦରକାର।
ଶିକ୍ଷକ ଶିକ୍ଷୟିତ୍ରୀ ଦରକାର ନାହିଁ। ଧନ୍ୟବାଦ।
ସ୍କୁଲର ପ୍ରଧାନ ଶିକ୍ଷକ ଜଣେ ସମାଜସେବୀ ଓ ନିଷ୍ଠାବାଦୀ ବ୍ୟକ୍ତି ଭାବରେ ପରିଚିତ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ଥିଲେ ମଧ୍ୟ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଦୁଇ ଜଣ ଶିକ୍ଷକ କଷ୍ଟସାଧ୍ୟ ହେଲେ ମଧ୍ୟ ପିଲାମାନଙ୍କୁ ଦାୟିତ୍ୱର ସହିତ ପାଠ ପଢ଼ାଉଛନ୍ତି।
କେତେ ଜଣ ଏଠି?
ଆମେ ଦୁଇ ଜଣ ଅଛୁ। ମୁଁ ପ୍ରଧାନ ଶିକ୍ଷକ, ଆଉ ଜଣେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି।
ଏଇ ଯେଉଁ ଶିକ୍ଷକଙ୍କର ଅଭାବ ଘଟିଛି, ଆପଣଙ୍କର ଷଷ୍ଠରୁ ଅଷ୍ଟମ ସପ୍ତମ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ଅଛି, କେମିତି ପିଲାମାନେ ଶିକ୍ଷା ଅର୍ଜନ କରୁଛନ୍ତି?
ଶିକ୍ଷା ଆମେ ଦୁଇ ଜଣ ଶିକ୍ଷକ ଶିକ୍ଷାଦାନ କରୁଛୁ ଆଉ।
ଆଉ କିଛି ୟାପରେ କିନା ଆପଣ ଡିଆଇ କି ଜଣେଇଥିବେ?
ହଁ, CRC ଆସିଛନ୍ତି, ତାଙ୍କୁ କହିଛୁ, ଆମ ଅଫିସରଙ୍କୁ ଜଣେଇଛୁ ଆଉ ଶିକ୍ଷକ ଦେବା ପାଇଁ।
ଆଉ ଏଠିକାର ମ୍ୟାନେଜିଂ କମିଟି କ'ଣ କେମିତି ସମ୍ପାଦନା କରୁଛି କାର୍ଯ୍ୟକ୍ରମ? ତାଙ୍କ ପିଲାମାନେ ତାଙ୍କମାନଙ୍କ ପିଲା ଆଜି ମାନେ ସରକାର କହୁଛନ୍ତି ପିଲା ହେଉଛନ୍ତି ଦେଶର ଭବିଷ୍ୟତ, ଆଉ ଏ ଭବିଷ୍ୟତକୁ ଜଳାଞ୍ଜଳି ଦେଉଛନ୍ତି। ଆପଣମାନଙ୍କର ଯେଉଁ ମ୍ୟାନେଜିଂ କମିଟି ଯେଉଁମାନେ ଅଛନ୍ତି, ସେମାନେ କ'ଣ ଜଣାଉନାହାନ୍ତି ଉପରସ୍ଥ ଅଫିସରଙ୍କୁ ଯାଇକି ଶିକ୍ଷକମାନଙ୍କର ଅଭାବ ଘଟିଛି?
ମ୍ୟାନେଜିଂ କମିଟି ଅଛନ୍ତି, ସେମାନେ ଆସିକି ମୋତେ ପ୍ରଧାନ ଶିକ୍ଷକ ହିସାବରେ ମୋତେ କହୁଛନ୍ତି। ମୁଁ କହିଲି ମୁଁ କ'ଣ କରିପାରିବି? ଆଉ ସେମାନେ ଗାଁ ଗହଳିର ଲୋକ, କାମଧନ୍ଦା କରୁଛନ୍ତି। ସେମାନେ ଅଫିସକି ନଈ ପାରି ହେଇ ପଟ୍ଟାମୁଣ୍ଡେଇ ଏଇଠୁ 18 କିଲୋମିଟର ବାଟ ଯିବା ପାଇଁ ତାଙ୍କୁ ଅସୁବିଧା। ସେମାନେ କାମ ଧନ୍ଦା ବନ୍ଦ କରିକି ଯିବାକୁ ଚାହୁଁନାହାନ୍ତି। ମୋ ପାଖରେ ଆସି କମ୍ପ୍ଲେନ୍।
ତାହେଲେ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ଶିକ୍ଷକ ଆସିଲେ ଟିକେ ପିଲାମାନେ ପାଠ ପଢ଼ିବେ, ସୁବିଧା ହେବ। କାରଣ ତିନୋଟି ସାତଟି କ୍ଲାସ୍ ବର୍ତ୍ତମାନ ଆମର ଚାଲିଛି। ଅଷ୍ଟମ ମଧ୍ୟ ପିଲା 15 ଜଣ ଆମର ପାସ୍ କରିଥିଲେ ଅଷ୍ଟମ ଶ୍ରେଣୀକି। ଆଉ ସେ ଘର ନାହିଁ, ଶିକ୍ଷକ ନଥିବାରୁ ଗାର୍ଡ଼ିଆନ୍ ସବୁ ଆସି ତାଙ୍କର TC ନେଇଗଲେ ସେ 15 ଜଣଙ୍କର। ଏକରୁ ସପ୍ତମ ପର୍ଯ୍ୟନ୍ତ ଆମେ ଅଦଳ ବଦଳ ହେଇକି ପଢ଼ଉଛୁ। ଗୋଟେ କ୍ଲାସ୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ୁଛନ୍ତି, ଆଉ ଗୋଟେ ରୁମ୍ରେ ଚତୁର୍ଥ, ପଞ୍ଚମ ପଢ଼ୁଛନ୍ତି, ଆଉ ଗୋଟେ ରୁମ୍ରେ ଷଷ୍ଠ ଆଉ ସପ୍ତମ ପିଲା ପଢ଼ୁଛନ୍ତି।
ସିଂହଗାଁ ପଞ୍ଚାୟତ ବନ୍ୟା ବିଚ୍ଛିନ୍ନ ଅଞ୍ଚଳ ହୋଇଥିବାରୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ସେହି ସ୍କୁଲରେ ରହି ଶିକ୍ଷାଦାନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଉପରସ୍ଥ ଅଫିସରମାନଙ୍କୁ ଧରାଧରି କରି କିଛିଦିନ ମଧ୍ୟରେ ବଦଳି ହୋଇ ଚାଲିଯାଉଛନ୍ତି। ଏହାକୁ ନେଇ ଅଭିଭାବକମାନେ ଚିନ୍ତାରେ ଏବଂ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରରେ।
ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଛି। ଅଷ୍ଟମ ଶ୍ରେଣୀ ଶିକ୍ଷକ ଅଭାବରୁ ପିଲା ରହୁନାହାନ୍ତି। ଆମେ ବର୍ତ୍ତମାନ 7ଟା କ୍ଲାସ୍ରେ 107 ଜଣ ପିଲା, 2 ଜଣ ଟିଚର୍ ଅଛୁ। ଆଉ ଶିକ୍ଷକ ନାହାନ୍ତି। ମାତ୍ର 3ଟି ରୁମ୍ରେ ପାଠ ପଢ଼ା ହେଉଛି, ଆଉ ଅନ୍ୟ ସବୁ ରୁମ୍ ଡ୍ୟାମେଜ୍ ହେଇଯାଇଛି, ରୁମ୍ର ସର୍ଟେଜ୍ ଅଛି।
ପ୍ରଧାନ ଶିକ୍ଷକ 10 କିଲୋମିଟର ଦୂରରୁ କାଦୁଅ ରାସ୍ତାରେ ଯାଇ ନଦୀ ପାର ହୋଇ ଶିକ୍ଷାଦାନ କରୁଥିବା ବେଳେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ସେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ରୋଷେଇ ଘର ବିଲକୁଲ ନାହିଁ?
ନାହିଁ।
ଆଉ କ'ଣ ସବୁ ସମସ୍ୟା ରହିଛି ଛୁଆଙ୍କ ପାଇଁ? ଖେଳ ପଡ଼ିଆ କି ପାନୀୟ ଜଳ?
ସେମିତି କିଛି ନାହିଁ ବିଲକୁଲ।
ଖେଳ ପଡ଼ିଆ ନାହିଁ, ପାନୀୟ ଜଳ ଅଛି।
ଦେଖୁଥାନ୍ତୁ ଦିଗନ୍ତ ନିଉଜ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।